ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip ଏବଂ ଅପଡେଟ୍ସ ବାବଦରେ। ତେବେ ବିଲକୁଲ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ଆଜିର ଏପିସୋଡରେ ଆମେ ଦେଖିବା ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମିତାଲି ରାଜଙ୍କ ବାୟୋପିକ୍ରେ କିଏ ଆସିବେ ନଜର, ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ଦୁଃଖ କ'ଣ, ବିଗ୍ ବସ୍ 13ରେ ରଶ୍ମି ଓ ଅରହାନଙ୍କୁ ନେଇ କାହିଁକି ହେଉଛି ଚର୍ଚ୍ଚା, ଫିଲ୍ମରେ ଅଭିନେତା ଅଭିନେତ୍ରୀ ପିନ୍ଧୁଥିବା ଡ୍ରେସ୍ ସୁଟିଂ ପରେ ହୁଏ କ'ଣ ଏବଂ ଶେଷରେ ଦେଖିବା କେଉଁ କାରଣ ଲାଗି ଦୀପିକା ଏବଂ ରଣବୀରଙ୍କ ଯୋଡ଼ିକୁ ଦର୍ଶକ ଦେଖିବାକୁ ପାଇବେନି ପରଦା ଉପରେ। ଖେଳ ଦୁନିଆରେ କେତେଜଣ ବ୍ୟକ୍ତିତ୍ୱଙ୍କୁ ନେଇ ତିଆରି ହେଉଛି ଗୋଟିଏ ପରେ ଗୋଟିଏ ବାୟୋପିକ୍। ଏବେ ଭାରତୀୟ ମହିଳା କ୍ରିକେଟର କ୍ୟାପ୍ଟେନ୍ ମିତାଲି ରାଜଙ୍କ ବାୟୋପିକ୍ ନିର୍ମାଣ ହେବାକୁ ଯାଉଛି। ଆଉ ଏଥିରେ ନଜର ଆସିବେ ବଲିଉଡ୍ ବ୍ୟୁଟି ତାପସୀ ପାନୁ। ମିତାଲିଙ୍କ 37ତମ ଜନ୍ମଦିନରେ ଏହି ଘୋଷଣା କରାଯାଇଥିବା ଜଣାପଡ଼ିଛି। ରାହୁଲ ଢୋଲକିଆ ଏହାର ନିର୍ଦ୍ଦେଶନା ଦେଉଥିବା ବେଳେ ଫିଲ୍ମର ଟାଇଟଲ୍ ରହିଛି ସାବାସ ମିଠୁ। ତାପସୀ ନିଜେ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଏହାର ରିଲିଜ୍ ଡେଟ୍ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୂଚନାଯୋଗ୍ୟ, ମିତାଲି ମାତ୍ର 17 ବର୍ଷ ବୟସରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ ପ୍ରଥମରୁ ହିଁ 114 ରନ୍ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଭାରତୀୟ ମହିଳା କ୍ରିକେଟରେ 20 ବର୍ଷ ପୂରଣ କରିଥିବା ମିତାଲି ପ୍ରଥମ କ୍ରିକେଟର। ଖିଲାଡ଼ି ବୟ ଅକ୍ଷୟ କୁମାର ଗୋଟିଏ ପରେ ଗୋଟିଏ ବକ୍ସ ଅଫିସ୍ ହିଟ୍ ସିନେମା ଦେଇ ଆସୁଛନ୍ତି, କିନ୍ତୁ ତାଙ୍କୁ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ନିର୍ଦ୍ଦେଶକଙ୍କ ସହ ଖୁବ୍ କମ୍ ଫିଲ୍ମ କରିଥିବାର ଦେଖାଯାଏ। ନିକଟରେ ତାଙ୍କ ଆଗାମୀ ଫିଲ୍ମ ଗୁଡ୍ ନ୍ୟୁଜ୍ର ଏକ ପ୍ରମୋସନାଲ ଇଭେଣ୍ଟରେ ଅକ୍ଷୟ ନିଜ ଦୁଃଖ ପ୍ରକାଶ କରିଛନ୍ତି। ମୁଁ ନୂଆ ନିର୍ଦ୍ଦେଶକଙ୍କ ସହ ଏଥିପାଇଁ କାମ କରୁଛି କାହିଁକିନା ମୋତେ ବଡ଼ ନିର୍ଦ୍ଦେଶକମାନେ କାମ ଦେଉନାହାନ୍ତି। ଗୁଡ୍ ନ୍ୟୁଜ୍ରେ ଅକ୍ଷୟଙ୍କ ସହ କରୀନା କପୁର ନଜର ଆସିବେ। ଏବେ ଷ୍ଟାର ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଆଗାମୀ ଫିଲ୍ମ ସୂର୍ଯ୍ୟବଂଶୀର ସୁଟିଂରେ ସେ ବ୍ୟସ୍ତ ଅଛନ୍ତି। ତେବେ ସୂର୍ଯ୍ୟବଂଶୀ ସିନେମାର ସୁଟିଂ ସେଟ୍ରେ ଅକ୍ଷୟ କୁମାର ଆହତ ହୋଇଥିଲେ ହେଁ ସୁଟିଂ ଜାରି ରଖିଥିବା ସୂଚନା ମିଳିଛି। Popular reality show Bigg Boss 13 ବନ୍ଧୁତା, ପ୍ରେମ, ଶତ୍ରୁତା ଆଦିକୁ ନେଇ ଚର୍ଚ୍ଚାରେ, ଯାହାକୁ ନେଇ ସବୁଥରଠାରୁ ଏଥର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ଗତ ଦିନମାନଙ୍କରେ କଣ୍ଟେଷ୍ଟାଣ୍ଟ ସିଦ୍ଧାର୍ଥ, ସେହନାଜ, ଆସିମଙ୍କୁ ନେଇ ବଜ୍ ରହିଥିବା ବେଳେ ଏବେ ଘରେ ପ୍ରେମର ବସନ୍ତ ବୋହିବାରେ ଲାଗିଛି। ସେ ଆସିମ ହୁଅନ୍ତୁ ଅଥବା ସିଦ୍ଧାର୍ଥ, ସମସ୍ତେ ଏବେ ପ୍ରେମରେ ପଡ଼ିବା ଭଳି ଲାଗୁଛି। ହେଲେ ସମସ୍ତଙ୍କୁ ପଛରେ ପକାଇ ରଶ୍ମି ଏଠାରେ ମନର ମଣିଷ ପାଇସାରିଛନ୍ତି। ପୂର୍ବରୁ ବନ୍ଧୁ ଥିବା ଅରହାନ ରଶ୍ମିଙ୍କୁ ପ୍ରେମ କରୁଥିବା ସ୍ୱୀକାର କରିଛନ୍ତି। ଏଣୁ ଆଗାମୀ ଦିନରେ କ'ଣ ହେବ ତାହା ଜାଣିବା ଲାଗି ଫ୍ୟାନ୍ ଏକ୍ସାଇଟେଡ୍ ଅଛନ୍ତି। ବଲିଉଡ୍ ଫିଲ୍ମ ନିର୍ମାଣ କରିବାରେ ପ୍ରଯୋଜକ, ନିର୍ଦ୍ଦେଶକ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ଫିଲ୍ମ ହିଟ୍ ହେଉ ଅବା ଫ୍ଲପ୍, ଟଙ୍କା ଖର୍ଚ୍ଚ କରିବାରେ ସାଧାରଣତଃ କେହି କଞ୍ଜୁସି କରନ୍ତି ନାହିଁ। ବେଳେବେଳେ ଦେଖାଯାଏ ଫିଲ୍ମରେ ବିଶେଷ କରି ନାୟକ ନାୟିକାମାନେ ଯେଉଁ ପୋଷାକ ପିନ୍ଧିଥାନ୍ତି ତାହା ଖୁବ୍ ସୁନ୍ଦର ହୋଇଥାଏ। ହେଲେ ପରେ ଏହି ପୋଷାକ କୁଆଡ଼େ ଯାଏ ବା କ'ଣ ହୁଏ, ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠିଥାଏ। ୟଶରାଜ ଫିଲ୍ମର ଷ୍ଟାଇଲିଶ ଆୟେଶା ଖାନ ଯାହା କୁହନ୍ତି ତାହା ହୁଏତ ଅନେକ ଜାଣିନଥିବେ। ସେ କୁହନ୍ତି, ଫିଲ୍ମ ସୁଟିଂ ସରିବା ଓ ରିଲିଜ୍ ସରିବା ପରେ ସେଲିବ୍ରିଟିଙ୍କର କିଛି ପୋଷାକକୁ ସାଇତା ହୋଇ ରଖାଯାଏ। ଏହା ସହିତ ସେହି କପଡ଼ାରେ ଫିଲ୍ମର ଟ୍ୟାଗ୍ ଲଗାଇ ଦିଆଯାଇଥାଏ। ଏହାପରେ ଏହାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରି ଜୁନିୟର ଆର୍ଟିଷ୍ଟମାନଙ୍କୁ ଦିଆଯାଇଥାଏ। ଆହୁରି ମଧ୍ୟ ପ୍ରଡକ୍ସନ୍ ହାଉସ୍ର ପରବର୍ତ୍ତୀ ଫିଲ୍ମରେ ଏହି ପୋଷାକକୁ ବ୍ୟବହାର କରାଯାଇଥାଏ। ହେଲେ ଏହାକୁ ଯେତେବେଳେ ପୁଣି ଥରେ ବ୍ୟବହାର କରାଯାଏ, ସେତେବେଳେ ଧ୍ୟାନ ଦିଆଯାଏ ଯେମିତି ଦର୍ଶକେ ଏହି ପୋଷାକକୁ ଆଗରୁ ଦେଖିଥିଲେ ବୋଲି ଜାଣି ନପାରନ୍ତି। କିନ୍ତୁ ସବୁ ଡ୍ରେସ୍କୁ ଏମିତି ବ୍ୟବହାର କରାଯାଏ ନାହିଁ। କେବେ କେବେ କଳାକାରମାନଙ୍କୁ ପସନ୍ଦ ଆସିଲେ ସେମାନେ ନିଜ ପାଖରେ ମଧ୍ୟ ନିଜର ପୋଷାକକୁ ରଖିଦିଅନ୍ତି। ସେହିପରି ଯଦି କୌଣସି ଡିଜାଇନର କୌଣସି ଫିଲ୍ମ ପାଇଁ ଡ୍ରେସ୍ ଦେଇଥାନ୍ତି, ଫିଲ୍ମ ସରିବା ପରେ ସେ ତାକୁ ଫେରାଇ ନେଇଥାନ୍ତି। ବେଳେବେଳେ ଅନଲାଇନରେ ଏହାର ନିଲାମୀ ମଧ୍ୟ କରାଯାଇଥାଏ ଆଉ ସେହି ଟଙ୍କାକୁ କୌଣସି ଅନୁଷ୍ଠାନକୁ ଦାନ କରାଯାଇଥାଏ। ବି ଟାଉନର ସୁପରହିଟ୍ ଯୋଡ଼ି ହେଉଛନ୍ତି ରଣବୀର ସିଂ ଓ ଦୀପିକା ପାଦୁକୋନ। ଏହି ଯୋଡ଼ି ବାଜିରାଓ ମସ୍ତାନୀ, ପଦ୍ମାବତ ପରି ବ୍ଲକବଷ୍ଟର ଫିଲ୍ମରେ ଏକାଠି କାମ କରିଛନ୍ତି ଆଉ ଏମାନଙ୍କ ରୋମାନ୍ସକୁ ଦର୍ଶକ ପରଦାରେ ପସନ୍ଦ ବି କରିଛନ୍ତି। ଆଗକୁ ଏହି ଯୋଡ଼ିକୁ କବୀର ଖାନଙ୍କ ଫିଲ୍ମ 83ରେ ମଧ୍ୟ ଦେଖିବାକୁ ମିଳିବ। ରଣବୀର ଓ ଦୀପିକାଙ୍କ ଯୋଡ଼ିକୁ କେବଳ ରିଲ୍ ଓ ରିଅଲ୍ ଲାଇଫ୍ରେ ଦର୍ଶକ ପସନ୍ଦ କରନ୍ତି ନାହିଁ, କିଛିଙ୍କ ଲାଗି ଏହି କପଲ୍ ଆଇଡଲ୍ ବି। ହେଲେ ଏବେ ବି ଟାଉନରେ ଚର୍ଚ୍ଚା ହେଉଛି କି ଦୀପିକା ଆଉ ରଣବୀରଙ୍କ ସହ ଫିଲ୍ମ କରିବେ ନାହିଁ। ଏହି ଖବର ନିଶ୍ଚିତ ଭାବେ ସେମାନଙ୍କ ଫ୍ୟାନ୍ମାନଙ୍କୁ ନିରାଶ କରିବ। ଆମେ ଏହାର କାରଣ ବି କହିଦେଉଛୁ। କଥାଟା ହେଉଛି, ଦୀପିକା ଓ ନିଜର ରିଅଲ୍ ଲାଇଫ୍ ଯୋଡ଼ିକୁ ପରଦାରେ ବେଶୀ ଦେଖାଇବାକୁ ଚାହୁଁନାହାନ୍ତି। ତେଣୁ ସେ ରଣବୀରଙ୍କ ସହ ଫିଲ୍ମ କରିବା ପାଇଁ ମନା କରିଦେଇଥିବା ଜଣାପଡ଼ିଛି। ତେବେ ଏହି ଚର୍ଚ୍ଚା ଯଦି ସତ ହୁଏ, ତେବେ ଫିଲ୍ମ 83 ପରେ ଦର୍ଶକମାନେ ଆଉ ରଣବୀର ଓ ଦୀପିକାଙ୍କୁ ବଡ଼ ପରଦାରେ ଏକାଠି ଦେଖିପାରିବେ ନାହିଁ।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Life. ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଫ୍।